ଆଜି କୋରାପୁଟ ସଦର ମହକୁମାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗୋଟିଏ ଘରୋଇ ବସ୍ ଦୁର୍ଘଟଣା ଘଟିଛି। ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳୁଛି କି ଉକ୍ତ ବସ୍ ତୀର୍ଥଯାତ୍ରୀଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଥିଲା ଏବଂ ବ୍ରେକ୍ ଫେଲ୍ ହୋଇଥିବାରୁ ଡ୍ରାଇଭର କଣ୍ଟ୍ରୋଲ କରିନପାରି କଲେକ୍ଟର ଅଫିସ ଏଣ୍ଟ୍ରାନ୍ସ ଗେଟ୍କୁ ଧକ୍କା ଦେଲା ପରେ ମେନ୍ ରୋଡକୁ ବାହାରି ଗୋଟେ ବାଇକ୍କୁ ଧକ୍କା ଦେଇ ଗୋଟେ ଅଟୋକୁ ଧକ୍କା ଦେଇ ସିଧା 200 ମିଟର ଡାଉନକୁ ଯାଇ ବିଜୁ ପଟ୍ଟନାୟକ ପାଠାଗାର ବିଲ୍ଡିଂକୁ ଧକ୍କା ଦେଇ ଭିତରକୁ ପଶିଯାଇଥିଲା। ଏହାଦ୍ୱାରା ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ଅଟୋ ଚାଳକ ସେବକ ଦାନ ଖର ଗଭୀର ଆଘାତ ପାଇଥିବା ବେଳେ SLN medical କଲେଜରେ ଚିକିତ୍ସିତ ହେଉଛନ୍ତି। ଆଉ ବାଇକ୍ ଚାଳକ ଶ୍ରୀ ବିଘ୍ନରାଜ ବେହେରା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛନ୍ତି। ତାଙ୍କୁ ପ୍ରଥମେ SLN medical college କୋରାପୁଟକୁ ନେଲା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାଗ୍ୟବଶତଃ ବହୁ ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, କାରଣ ଏହା ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ଘଟଣାଟି ଘଟିଯାଇଛି। ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଯେ ଏହି ଗାଡ଼ିବାଲାମାନଙ୍କ ଦେଖାରେଖାର ଅବହେଳା ପାଇଁ କୋରାପୁଟ ସହରରେ ଓ ବେପାରୁଆ ଭାବରେ ଚଳାଇବା ଦ୍ୱାରା ଘଟୁଥିବା ଶୁଣିବାକୁ ମିଳୁଛି। ପୁଣି ପୁରୁଣା ଗାଡ଼ିଗୁଡ଼ିକୁ RTO ଅଫିସରୁ କିପରି ଫିଟନେସ୍ ମିଳୁଥିବା ଏକ ପ୍ରଶ୍ନବାଚୀ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି।
ଆଜ୍ଞା, ଆଜିର ଆକ୍ସିଡେଣ୍ଟ କି ପ୍ରକାର ଭାବରେ ହେଲା ଆଉ ଯାହାକୁ ମାନେ ମାଡ଼ ବାଜିଛି ତାଙ୍କର ଅବସ୍ଥା କ'ଣ ଅଛି?
ଆଜିର ଆକ୍ସିଡେଣ୍ଟ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯାହାକି ତୀର୍ଥଯାତ୍ରୀ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରୀ ଭାବରେ ସେ ନେବା ପାଇଁ ସେ ବସ୍ ରଖାହେଇଥିଲା କଲେକ୍ଟରେଟ୍ ପାଖରେ। ଏହି କଲେକ୍ଟରେଟ୍ ପାଖରୁ ବସ୍ରେ ଲୋକ ନ ବସୁଣୁ ବସ୍ର ବ୍ରେକ୍ ଫେଲ୍ ହେଇକି କଲେକ୍ଟରେଟ୍ରୁ ପୁରା ଅଧା କିଲୋମିଟର ବାଟ ସେ ଗାଡ଼ି ଗଡ଼ି ଗଡ଼ି ଆସି ଚନ୍ଦନ ପୋଖରୀ ଛକରେ ଆମର ଜଣେ ଆଡ଼ଭୋକେଟ୍ ବନ୍ଧୁ ବିଘ୍ନରାଜ ବେହେରା ତାଙ୍କ ଉପରେ ମାଡ଼ି ଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି, ଡାହାଣ ଗୋଡ଼, ବାଁ ଗୋଡ଼ ଏବଂ ହଁ ଡାହାଣ ଗୋଡ଼, ଏବଂ ତାହା ସେଇ ଗାଡ଼ିର ଯେଉଁ ଫିଟନେସ୍ ଏବଂ ଯେଉଁ ପୁରୁଣା ଗାଡ଼ି ଯେଉଁ ବ୍ୟବହାର କରାଯାଇଛି ସେଇଥିପାଇଁ ବୋଲିକିରି ଏ ଘଟଣାଟା ହେଇଛି।
ଧନ୍ୟବାଦ ଆପଣଙ୍କର ସହଯୋଗ।
କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ସଂଘର୍ଷ ଟିଭି।